ମୋର 10 ମାସର ପିଏଫ ବି ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇନି, କିନ୍ତୁ ଆଜି ଯାଇ କହିବାରୁ କେହି ବି ପଦକ୍ଷେପ ନେଉନାହାନ୍ତି। ଶୁଣୁଛନ୍ତି, କହୁଛନ୍ତି ଆମେ ଲେଟର ଦେଇଛୁ, ଶୁଣିଛୁ। ମୁଁ ବହୁତ ବାର ଷ୍ଟେଟମେଣ୍ଟ ଦେଲାଣି, ଲେଟର ଦେଲାଣି, ଆପ୍ଲିକେସନ ଦେଲାଣି, କିନ୍ତୁ କେହି ଶୁଣୁନାହାନ୍ତି। 10 ମାସ ହେଲା ତାଙ୍କ ଗୋଡ଼ ତଳେ ପଡ଼ିଲା ଭଳିଆ ପଡୁଛି, କହୁଛି ଶୁଣୁନାହାନ୍ତି। ପିଏଫ ନା ଇଏସ୍ଆଇ କାର୍ଡ଼ ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଆଉ ପଇସା ତ ଡିପୋଜିଟ୍ ଛାଡ଼, ପଇସା ତ ଠିକ୍ ଟାଇମ୍ରେ ବି ଆମର ଡିପୋଜିଟ୍ ହେଉନି। କହି କହି କେହି ବି ଶୁଣୁନାହାନ୍ତି। ତ ଏତେ ଦିନ ପରେ ଆଜି ଆମେ ଏଇ ପଦକ୍ଷେପ ନେଉଛୁ, ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇନି, ସେପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ମୋର 10 ମାସର ପିଏଫ ବି ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇନି, କିନ୍ତୁ ଆଜି ଯାଇ କହିବାରୁ କେହି ବି ପଦକ୍ଷେପ ନେଉନାହାନ୍ତି। ଶୁଣୁଛନ୍ତି, କହୁଛନ୍ତି ଆମେ ଲେଟର ଦେଇଛୁ, ଶୁଣିଛୁ। ମୁଁ ବହୁତ ବାର ଷ୍ଟେଟମେଣ୍ଟ ଦେଲାଣି, ଲେଟର ଦେଲାଣି, ଆପ୍ଲିକେସନ ଦେଲାଣି, କିନ୍ତୁ କେହି ଶୁଣୁନାହାନ୍ତି। 10 ମାସ ହେଲା ତାଙ୍କ ଗୋଡ଼ ତଳେ ପଡ଼ିଲା ଭଳିଆ ପଡୁଛି, କହୁଛି ଶୁଣୁନାହାନ୍ତି। ପିଏଫ ନା ଇଏସ୍ଆଇ କାର୍ଡ଼ ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଆଉ ପଇସା ତ ଡିପୋଜିଟ୍ ଛାଡ଼, ପଇସା ତ ଠିକ୍ ଟାଇମ୍ରେ ବି ଆମର ଡିପୋଜିଟ୍ ହେଉନି। କହି କହି କେହି ବି ଶୁଣୁନାହାନ୍ତି। ତ ଏତେ ଦିନ ପରେ ଆଜି ଆମେ ଏଇ ପଦକ୍ଷେପ ନେଉଛୁ, ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇନି, ସେପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।